ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଆପଣଙ୍କର ହୋମଗାର୍ଡ଼ର ଏବେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ପାଖାପାଖି ଯଦି ଆମେ କହିବା 2359ଟି ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। ଯେମିତିକି ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି, ତ ସେଥିରେ ବାଲେଶ୍ୱର, ଭଦ୍ରକ, ରାଉରକେଲା, ସୁନ୍ଦରଗଡ଼, କଳାହାଣ୍ଡି, ନୟାଗଡ଼ ଏବଂ ପୁରୀର ଭ୍ୟାକେନ୍ସି ଗୁଡ଼ିକ ଅଛି। ତ ଏବେ ବର୍ତ୍ତମାନ ଆପଣମାନଙ୍କ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଇ ଯେଉଁ ଫର୍ମ ଗୁଡ଼ିକ ବାହାରିଛି, ଏ ଫର୍ମ ଗୁଡ଼ିକ ଆପଣ କେଉଁଠି ପାଇବେ, ୟାର ଆପ୍ଲାଏ କେମିତି ଆପଣ କରିବେ, ଏ ସବୁ ଜିନିଷ ଗୁଡ଼ିକ ଆପଣମାନେ ନିହାତି ଜାଣିବା ଦରକାର। କାରଣ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ଅନଲାଇନ୍ରେ ଯେମିତି ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକ ହୁଏ, ସେ ଟାଇପ୍ର ଏକ୍ଜାମ୍ସ ହେଉନାହିଁ। ଏଇଟା ପିଓରଲି ଅଫଲାଇନ୍ ବେସିସ୍ରେ ହିଁ ହେବ ଏବଂ ଏଥିରେ ଆପଣଙ୍କର ପର୍ଟିକୁଲାର ଗୋଟେ ଡେଟ୍ ଦିଆଯାଇଥିବ, ଆପଣଙ୍କୁ ସେଇ ଦିନ ହିଁ ଯାଇକି ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିକି ପହଞ୍ଚିବାକୁ ପଡ଼ିବ ଅଫିସରେ। ତ ଏବେ ବର୍ତ୍ତମାନ ଆମେ ଯଦି କହିବା ଏଇଟା କ'ଣ, ଆର କ୍ରାଇଟେରିଆ ଗୁଡ଼ିକ ଟିକେ କହିଦେଉଛି, ତାପରେ ଫର୍ମ ବିଷୟରେ ମଧ୍ୟ କେମିତି ଫିଲ୍ଅପ୍ ହେବ ସେ ବିଷୟରେ ମଧ୍ୟ ମୁଁ କହିଦେବି। ତ ପ୍ରଥମେ ତ ଆପଣଙ୍କର କ୍ରାଇଟେରିଆ 20ରୁ 60 ଅଛି ବୟସ ସୀମା, କ୍ୱାଲିଫିକେସନ୍ ପଞ୍ଚମ ପାସ୍ କରିଥିଲେ ହେବ। ସାଲାରୀ କଥା ଆମେ ଅଲରେଡ଼ି କହିସାରିଥିଲେ ଯେ ଆପଣଙ୍କର ଏଇ ଯେଉଁ ସାଲାରୀଟି 18,000 ମୋଷ୍ଟ ପ୍ରୋବାବଲି ରହୁଛି, କଟି କାଟିକି ଆପଣଙ୍କୁ ଏତିକି ରହିବ। କିନ୍ତୁ ତା ସାଙ୍ଗରେ ଯେହେତୁ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ୟାକୁ ପରମାନେଣ୍ଟ କରିଦିଆଯିବ, ତ ମେ ବି ଇଏ ବଢ଼ିକି ଆପଣଙ୍କ 30,000 ଯାଏଁ ପହଞ୍ଚି ଯାଇପାରେ। ତ ଏପର୍ଯ୍ୟନ୍ତ ହୋଇନାହିଁ, ଯଦି ପରମାନେଣ୍ଟ ହେଇଗଲେ ତାହେଲେ ଆପଣଙ୍କ ସାଲାରୀ 30,000 ପର୍ଯ୍ୟନ୍ତ ବଢ଼ିଯାଇପାରେ। ଏବଂ ଏଇଟା ଅଫଲାଇନ୍ ପୋଷ୍ଟ ଗୁଡ଼ିକ ଯେହେତୁ ହେବ, ୟାର ଫିଜିକାଲ କି ଆପଣଙ୍କର ଯେଉଁ ହାଇଟ୍, ୱେଟ୍, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଡିଷ୍ଟ୍ରିକ୍ଟର SP decide କରିବେ ବୋଲି କୁହାଗଲା। ତ ବର୍ତ୍ତମାନ ଏଇ ଯେଉଁ ଫର୍ମ ଗୁଡ଼ିକ ଅଛି, ଏଇଟା ଆପଣ ପାଇବେ କେଉଁଠି? ତ ନର୍ମାଲି ଆପଣ ଯେହେତୁ ହବଲଦାର ଆପଣ ଯେଉଁ ପକେଇବେ, କ'ଣ ହେଉଛି ନା ହୋମଗାର୍ଡ଼ ପାଇଁ ପକାଉଛନ୍ତି, ତ ଆପଣ ମନେ ରଖିଥାନ୍ତୁ ଆପଣଙ୍କ ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, ଏଇଟା ହେଉଛି ହୋମଗାର୍ଡ଼ ଯେଉଁ ଡିଷ୍ଟ୍ରିକ୍ଟରେ ଥାଏ ତାର ହେଡ୍ ଅଫିସ୍ ଥାଏ, ତ ଆପଣ ସେଠୁ ଯାଇକି ଡାଇରେକ୍ଟଲି ୟାକୁ କଲେକ୍ସନ୍ କରିଦେଇପାରିବେ ବା ଆପଣଙ୍କ ଏରିଆରେ ଯଦି କୌଣସି ହୋମଗାର୍ଡ଼ ଥିବେ ତାଙ୍କୁ ପଚାରିଦେବେ, ସିଏ ଆପଣଙ୍କୁ କହିଦେଇପାରିବେ ଯେ କେଉଁଠି ଆପଣଙ୍କୁ ଏ ଫର୍ମ ଗୁଡ଼ିକ ମିଳିପାରିବ। ପୋଲିସ ଷ୍ଟେସନ ବି ବେଳେବେଳେ ମିଳିଯାଇଥାଏ, ଯଦି ନ ମିଳିବ ଆପଣ ଡାଇରେକ୍ଟ ଯାଇକି ଆପଣଙ୍କ ହେଡ୍ ଅଫିସ୍ ଯେଉଁ ଥିବ ଆପଣଙ୍କ ସେଠୁ କଲେକ୍ସନ୍ କରିଦେବେ। ସେ ତା ସହ ଆପଣଙ୍କ ନିଜ ଡକୁମେଣ୍ଟସ୍ ବଗେରା ନେଇକି ଯାଇଥିବେ ଯେଉଁଠି ଫିଲ୍ଅପ୍ କରିବେ। କିନ୍ତୁ ହଁ, ତମେ ଯେହେତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ଼ିକ ମାଗୁଛି, ତ ମେ ବି ଆପଣ ନିଜ ଏରିଆରେ ଆସିକି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିକି ନେଇକି ଯାଇଥିବେ, ଯେଉଁଟାକି ସେତେବେଳକୁ କାମ ଦେବ। ତ ବର୍ତ୍ତମାନ ଚାଲ ଦେଖିବା ୟା ବିଷୟରେ। ଯଦି ଆମେ ଏଠି ଟିକେ ପଢ଼ିବା, ଏଠି ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ଫର୍ମ ଦେଖାଉଛି ଯେଉଁଟାକି ଆପଣଙ୍କ ସାମ୍ନାରେ ଆସିଥିଲା। ଏଇଟା ପୁରୀର ଗୋଟେ ଯେତେବେଳେ ଫର୍ମ ପଡ଼ୁଥିଲା ତାର ଫର୍ମଟି ଥିଲା। ତ ସେଥିରେ ଅଫିସିଆଲି ଏଠି ମେନସନ୍ କରାଯାଇଥିଲା। ଏଠି କ'ଣ କ'ଣ ଦିଆହେଇଛି ମୁଁ ପୁରା ଡିଟେଲ୍ସରେ କହିଦେଉଛି, ଯେଉଁଟାକି ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ଏଇଟା ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସେ। ତ ଆପଣଙ୍କୁ ଏଠି ଇଂଲିଶରେ ମୁଁ କହୁଛି, ଆପଣ ଓଡ଼ିଆରେ ଚାହିଁଲେ ମଧ୍ୟ ଆର ଯେଉଁ ୱେବସାଇଟ୍କୁ ଯାଇକି ଆଣିପାରିବେ ବା ୱେବସାଇଟ୍ ତ ନୁହେଁ, ଆପଣ ଡାଇରେକ୍ଟଲି ଯାଇକି ତାଙ୍କଠୁ କଲେକ୍ସନ୍ ମଧ୍ୟ କରିପାରିବେ। ଫର୍ମ ଆପ୍ଲିକେସନରେ ପ୍ରଥମେ ତ ଆପଣଙ୍କ ଏରିଆ ଲେଖା ହେଇଥିବ। ଏଠି ଲେଖା ହେଇଛି, "I declare I am the citizen of India." ତ ମୁଁ ଡିକ୍ଲେୟାର କରୁଛି ମୁଁ ଭାରତର ନାଗରିକ ଆଣ୍ଡ ଏନରୋଲ୍ କରୁଛି ଦ ହୋମ୍ ଗାର୍ଡ ପାଇଁ, ଏଠି ପୋଷ୍ଟ ପାଇଁ କୁହାଯାଉଛି। No intention of permanently leaving the limit of the Odisha, ମାନେ ଏଠି କୁହାଯାଉଛି ତମେ ଓଡ଼ିଶା ଛାଡ଼ିକି ଯିବାର ତମର ସେମିତି କିଛି ଇଣ୍ଟେନସନ୍ ନାହିଁ କମ୍ ସେ କମ୍ ଆଟଲିଷ୍ଟ 3 ବର୍ଷ। କାରଣ ତମେ ଭାବିବ ଯେ ଏଇଟା ସାର୍ 3 ବର୍ଷିଆ ପୋଷ୍ଟ ନା, ଏଠି ହେଉଛି ମେନଲି ଯଦି କୁହାଯିବ ଏଇଟା ଗୋଟେ ଏମିତି ପୋଷ୍ଟ, ମିନିମମ୍ ଆପଣଙ୍କୁ 3 ବର୍ଷ ରହିଲେ ହିଁ ଆପଣଙ୍କୁ ଆଗକୁ ଯେତେବେଳେ ଆପଣଙ୍କର ଯେଉଁ ଅଦର ପୋଷ୍ଟକୁ ଯେତେବେଳେ ସିଫ୍ଟ କରିବାକୁ ଚାହିଁବେ, ସେଠି ଆପଣଙ୍କୁ 10%ର ରିଜର୍ଭେସନ୍ ଅଛି। ଯେମିତିକି ଆପଣଙ୍କ ଫାୟାରମ୍ୟାନ୍ ହେଇଗଲା କିମ୍ବା ଆପଣଙ୍କର ଯେଉଁ କନଷ୍ଟେବଳ ହେଲା, ତ ଇଏ ସବୁ ପୋଷ୍ଟରେ ଆପଣଙ୍କ 10% ରିଜର୍ଭେସନ୍ ଅଛି। ଆଉ 10% ରିଜର୍ଭେସନ୍ ପାଇବ କେତେବେଳେ? ଯେତେବେଳେ ଆପଣ ହୋମଗାର୍ଡ଼ରେ କମ୍ ସେ କମ୍ 3 ବର୍ଷ କାମ କରିଥିବେ। ତ ସେଥିପାଇଁ ଏଠି 3 ବର୍ଷ ଯାଏଁ କମ୍ ସେ କମ୍ କାମ କରିଥିବ ଯଦି, ସେ ଜିନିଷ ଏଠି କୁହାଯାଉଛି। ଆଉ ଓଡ଼ିଶା ଛାଡ଼ିକି ଯିବାର ଆପଣଙ୍କର କୌଣସି ଇଣ୍ଟେନସନ୍ ନାହିଁ ବୋଲି କୁହାଯାଉଛି, ତାହେଲେ ଆପଣ ଏଠି କ'ଣ କରିବେ? ୟେସ୍ କରିବେ ବୋଲି କୁହାଗଲା। ଆଉ I understand କହୁଛି ଇନ୍ here emergency ସିଚୁଏସନ୍ରେ ମୁଁ ଲାଇବୁଲ୍ ରହିବି ଯେଉଁଠି ମାନେ ସେଠି କାମ କରିବ, ମାନେ ସରକାର ତରଫରୁ ଆପଣଙ୍କୁ ଯେଉଁଠି ପଠିଆଯିବ, ଯେଉଁଠି ପୋଷ୍ଟିଂ କରାଯିବ, ତ ଆପଣ ସେଇଠି କାମ କରିବେ। ମେନଲି ଆପଣଙ୍କୁ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ପୋଷ୍ଟିଂ ମିଳିବ, କିନ୍ତୁ ଡିଷ୍ଟ୍ରିକ୍ଟ ଭିତରେ ବି ଅଲଗା ଅଲଗା ଜାଗା ପଡ଼ିଥାଏ, ତ ସେ ଜାଗାରେ ଏଠି ଆପଣଙ୍କୁ ପଠାଯାଇପାରିବ ଏବଂ ଏମର୍ଜେନ୍ସି ସିଚୁଏସନରେ ସରକାର ଚାହିଁଲେ ଅନ୍ୟ ଜାଗାକୁ ମଧ୍ୟ ପଠାଇ ଦେଇପାରିବେ। ତ ସେ ବିଷୟରେ ଏଠି ଲେଖାଯାଉଛି। ତା ସାଙ୍ଗରେ I shall be liable to undergo training and attend କରିବ parade accordance with the order of the my superior officer, ମାନେ ଆପଣଙ୍କ ଯେଉଁ ସୁପରିୟର ଅଫିସର ମାନେ ଯେଉଁ ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯାହା ତାଙ୍କର ଆଦେଶ ଗୁଡ଼ିକ ରହିବ, ତ ସେଇଟାକୁ ଆପଣ ପାଳନ କରିବେ ବୋଲି କୁହାହେଲା, ଟ୍ରେନିଂ ଆଟେଣ୍ଡ କରିବେ ବୋଲି କୁହାଯାଉଛି। ତ ଇଏ ସବୁକୁ ଆପଣ ୟେସ୍ କହିବେ। I ସାଲ୍ ବି ରିକ୍ୱାର କରୁଛି ଟେକ୍ ଫଲୋଇଂ ପ୍ଲେଜ୍ ଗୁଡ଼ିକ। ତ ଏଠି ଶପଥ ପାଠ କରିବେ, ତ ଏଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କ ଘର କେଉଁଠି ଅଛି ସେଇ ଜିନିଷକୁ ଲେଖିବେ। ତାପରେ ହେଉଛି ସିନସିୟରଲି ଡିକ୍ଲେୟାର କରୁଛି I am be truly serve କରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ମୁଁ କାମ କରିବି ଆଣ୍ଡ ମୋର ଇଚ୍ଛା ହେଉଛି କମ୍ୟୁନାଲ ପଲିଟିକାଲ ବାୟସ ଜିନିଷ ନେବି ନାହିଁ ଏବଂ ବେଷ୍ଟ ମୋର ମାନେ ତରଫରୁ ଏଫର୍ଟ ଦେବି ଯେଉଁଥି ଫଳରେ ଦେଶ ପାଇଁ କାମ କରିବି ବୋଲି କୁହାଲା। ତ ଇଏ ବେସିକ୍ ଜିନିଷ ଏଠି ଡିକ୍ଲାରେସନ୍ ଲେଖା ହେଲା, ଏଇଟାକୁ ଲେଖା ହେବ। ତାପରେ I shall be required to serve the period of 3 years. ତ ମିନିମମ୍ ଆମେ ଯଦି କହିବା 3 ବର୍ଷ, କ'ଣ 3 ବର୍ଷ ପୂର୍ବରୁ ଆପଣ ଛାଡ଼ି ଦେଇପାରିବେ? ଛାଡ଼ିପାରିବେ, ଏମିତି ବାଧ୍ୟ ନାହିଁ ଯେ ଛାଡ଼ିପାରିବେ ନାହିଁ। କାରଣ ଏଠି ହେଉଛି ପର ଡେ ବେସିସ୍ରେ ଆପଣ ଯେତିକି ଦିନ କାମ କରିବେ ସେତିକି ଦିନ ସାଲାରୀ ମିଳିଲା ଭଳିଆ ଏଠି ଥାଏ ୟାଙ୍କର। ତେଣୁ ଏଇ ଜିନିଷ ଗୁଡ଼ିକ କହିପାରିବେ 3 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ ହୋମଗାର୍ଡ଼ର, unless I am allowing resign କରିବା ପାଇଁ pursuant the Odisha Home Guard rules. ତ ଏଠି ଆପଣଙ୍କ ହୋମଗାର୍ଡ଼ ରୁଲ୍ ଅନୁସାରେ ଯଦି ଆପଣ ରିଜାଇନ୍ ଦେବେ ତାହେଲେ ଅଲଗା କଥା, ନହେଲେ ଆପଣ କମ୍ ସେ କମ୍ 3 ବର୍ଷ ଏଠି କାମ କରିବା କଥା କୁହାଲା। ତ ଏଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କ ଆଡ୍ରେସ୍, ଆପଣ ଯଦି କିଛି କାମ କରୁଛନ୍ତି ସେଇଟା ଲେଖିବେ, ଟେଲିଫୋନ୍ ନମ୍ବର ଆପଣ ଲେଖିବେ। ତାପରେ ହେଉଛି ଆପଣ ଡେଟ୍ ଅଫ୍ ବାର୍ଥ କ'ଣ, ପ୍ଲେସ୍ ଅଫ୍ ବାର୍ଥ କେଉଁ ସହରରେ ଅଛି, କେଉଁ ଡିଷ୍ଟ୍ରିକ୍ଟ ଅଛି ତାକୁ ଲେଖିବେ। ତାପରେ ଆପଣଙ୍କ ଅକୁପେସନ୍ ଅର୍ ପ୍ରଫେସନ୍, ଯଦି ଆପଣ କିଛି କାମ କରୁଛନ୍ତି ତ ସେଇଟାକୁ ଲେଖିଦେଇପାରନ୍ତି। ତ ଏଜୁକେସନ୍ ଆପଣଙ୍କର କ'ଣ କ'ଣ ଅଛି, ଆପଣ କେତେ ଏକ୍ଜାମ୍ ଯାଇ ପଠାପଢ଼ କରିଛନ୍ତି ତାକୁ ଲେଖିବେ। ଏବଂ ସ୍ପେଶାଲ କ୍ୱାଲିଫିକେସନଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ଯଦି ଆପଣ ଧର ଡ୍ରାଇଭିଂ ଜାଣିଛନ୍ତି, ରୋଷେଇ କାମ ଜାଣିଛନ୍ତି, ଏସବୁ ଜିନିଷ କରୁଛନ୍ତି, ୟାକୁ ଲେଖିବାକୁ ଜମା ଭୁଲିବେ ନାହିଁ। କାରଣ ଏଇଟାକୁ ଲେଖିଲେ ହିଁ ଆପଣଙ୍କୁ ଏକ୍ସଟ୍ରା ଆହୁରି ମଧ୍ୟ ମାର୍କ ଗୁଡ଼ିକ ମିଳିବ, ଏକ୍ସଟ୍ରା ଆପଣଙ୍କୁ କିଛି ମାତ୍ରାରେ ଫ୍ୟାସିଲିଟିସ୍ ଗୁଡ଼ିକ ମିଳିବ। ତ ଏଇଟାକୁ ମଧ୍ୟ ଆପଣମାନେ ଲେଖିଦେଇପାରିବେ। ତା ଛଡ଼ା ଯଦି କହିବ ପର୍ଟିକୁଲାର ୱାର୍ ସର୍ଭିଂ ମିଲିଟାରୀ ଯଦି କିଛି କାମ କରୁଛନ୍ତି, ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ୟେସ୍ ଲେଖି ଆମ୍ବୁଲାନ୍ସ ହେରିକା ଯଦି ଚଲେଇଛନ୍ତି କି କ'ଣ, କି ଆପଣଙ୍କ ବାପାଙ୍କର ନାଁ ଲେଖିବେ, ଆପଣଙ୍କ ବାପାଙ୍କ ପ୍ରଫେସନ୍ କ'ଣ ଅଛି, ଆପଣଙ୍କ ଓରିଜିନାଲ ରେସିଡେଣ୍ଟ ଯଦି ପାକିସ୍ତାନର ଆସିକି ଏଠି ରହିଛନ୍ତି କି ଇଣ୍ଡିଆରେ, ତାହେଲେ ଏଇଟା ନୋ ଲେଖିଦେବେ ହେଲା। କାରଣ ଆପଣ ଇଣ୍ଡିଆରେ ଯଦି ପାକିସ୍ତାନରୁ ଆସିକି ରହିଥିବେ ତାହେଲେ ୟେସ୍ ଲେଖିବେ, ନହେଲେ ନାହିଁ ଆପଣଙ୍କର ନୋ ଲେଖିଦେବେ। ତା ଛଡ଼ା ଯଦି କହିବ particular places where you have resided for more than one year during the preceding 5 years, ତ ଏଠି ପର୍ଟିକୁଲାର କେଉଁ କେଉଁ ଜାଗାରେ ଆପଣମାନେ ରହିଛନ୍ତି ଯଦି କୁହାଯିବ, ଆଡ୍ରେସ୍ ଯଦି ରେସିଡେନ୍ସିଆଲ ଯେଉଁ ସାର୍ଟିଫିକେଟ୍ ଅଛି ତ ଆପଣଙ୍କର ସେଇଟାକୁ ଆଟାଚ୍ କରିବାକୁ ପଡ଼ିବ। ଏଠି କୁହାଗଲା ଆପଣଙ୍କ ହାଉସ୍ ନମ୍ବର ଗୁଡ଼ିକ କ'ଣ ରହିଛି, ଆପଣଙ୍କ ଷ୍ଟ୍ରିଟ୍ ନମ୍ବର ବା କେଉଁଠି ଆପଣଙ୍କର ଅଛି, ତ ଏଇଟା ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁ ଅଛି ସେଇଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ ବୋଲି କୁହାଗଲା। ଆ ଛଡ଼ା ଆଉ ଯଦି ଆମେ ଦେଖିବା to answer the following question answer ଗୁଡ଼ିକ, ତ ଯେଉଁଠି ମ୍ୟାକ୍ସିମମ୍ ଆପଣ ୟେସ୍ ହିଁ ମାରିବେ, ଯେଉଁଟାକି ଦେଖ, do you hold arm licence? ଯଦି ଆପଣଙ୍କ ପାଖରେ ଆର୍ମ ଲାଇସେନ୍ସ ଅଛି ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିଦେବେ। ତାପରେ have you receive any training in the use of arm? କେବେ କୌଣସି ଜାଗାରେ ଆର୍ମର ଟ୍ରେନିଂ ନେଇଛନ୍ତି? ଯଦି ୟେସ୍ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନାହିଁ। ତାପରେ do you own motor? ତମର ନିଜର ଗାଡ଼ି ଅଛି କି? ଯଦି ଥିବ ତାହେଲେ ୟେସ୍ କରିବେ, ଯଦି ନାହିଁ ସେଟାକୁ ମନା କରିଦେବେ ବୋଲି କୁହାହେଲା। ତାପରେ ହେଉଛି କ'ଣ, have you ever been convicted in court ଅଫେନ୍ସରେ? ଯଦି ଆପଣଙ୍କ ନାଁରେ କିଛି କୋର୍ଟ କେସ୍ ଅଛି ତାହେଲେ ଆପଣ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିଦେବେ। ମ୍ୟାକ୍ସିମମ୍ ଜାଗାରେ ଏଠି କୁହାଯାଇଛି ଆପଣଙ୍କ ନାଁରେ ଯଦି କିଛି କୋର୍ଟ କେସ୍ ଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପଣ କୋର୍ଟ କେସ୍ ଥିଲେ ଏଇଟା ହେବ ନାହିଁ ବୋଲି କୁହାଯାଉ। ତାପରେ I declare that I have particular are correct ବୋଲି କୁହାହେଲା, ଡେଟ୍ ପକେଇଦେବେ। ତାପରେ ହେଉଛି ଏଠି ଲାଷ୍ଟ ଏଠି ଏଇ ଯେଉଁ ଜାଗାରେ ଆପଣ ନିଜର ସିଗ୍ନେଚର କରିଦେବେ। ତାପରେ ସାର୍ଟିଫାଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଆମର ଅଛି ଏଇଟା ଗୋଟେ ଦରକାର। ତ ସାର୍ଟିଫିକେଟ୍ ଯଦି କ୍ୟାରେକ୍ଟର ସାଇନ୍ କରାଉଛି ଟୁ ଜେଣ୍ଟଲମ୍ୟାନ୍ ଯେଉଁ ରହିବେ ତମ ଏରିଆର ଯେଉଁମାନେ ଅଛନ୍ତି ତାଙ୍କଠୁ ଆମେ ସାଇନ୍ କରିକି ଆଣିବା। ଗେଜେଟେଡ୍ ଅଫିସରକୁ ମେନଲି ସାଇନ୍ କରିବ। ଫର୍ ଲାଷ୍ଟ 3 ବର୍ଷ should be ସେ ରିଟିନ୍ ସ୍ପେସ୍ ବିଲୋ ବୋଲି ସେ କମ୍ ସେ କମ୍ ତୁମକୁ 3 ବର୍ଷ ପୂର୍ବରୁ ଜାଣିଥିବା ଦରକାର। ତ ସେଇଟାକୁ ଏଇଟା ହେଉଛି ବର୍ତ୍ତମାନ ଏଇଟା ଗେଜେଟେଡ୍ ଅଫିସ ସାଇନ୍ କରିବା ଦରକାର। ତାପରେ ଏଠି ତାଙ୍କ ସିଗ୍ନେଚର ରହିବ, ତାଙ୍କ ସାର୍ଟିଫିକେଟ୍ ନମ୍ବର ଆଉ ଆଡ୍ରେସ୍ ଗୁଡ଼ିକ ରହିବ, ଏଇ ଦୁଇ ଜଣଙ୍କର ଏଠି ରହିବ। ତ ଏଠି ଆପଣମାନେ ୟାକୁ ନେଇ ଦେବେ, ସେମାନେ ସାଇନ୍ କରିକି ତାଙ୍କର ନମ୍ବର ଯେଉଁଗୁଡ଼ା ଅଛି, ଫୋନ୍ ନମ୍ବର, ଏସବୁ ଜିନିଷ ପକେଇବେ। ତାପରେ ବାକି ଏଇସବୁ ଜିନିଷ ଗୁଡ଼ିକ ରହିଲା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର ଲୋକାଲ ଅଥରିଟିରେ ହେଲା, ତାହେଲେ ଏଇଟା ହେଇପାରିବ ବୋଲି କୁହାଗଲା। ତ ଏଠି କହୁଛି if the government servant or employee local authority ତେଣୁ a firm or any other ଅଫିସରେ should send his through the superior ଅଫିସରକୁ certificate କରିବା ପାଇଁ and has no objection in your attending. ତ ଏଠି ତମେ ଯଦି କୌଣସି ଜାଗାରେ କାମ କରୁଛ ତାହେଲେ ତମର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ିବ, ଯେଉଁଟାକି ଏଥିରେ ମାଗିବ ବୋଲି କୁହାଗଲା। ଯଦି ତମେ କୌଣସି ଚାକିରିରେ କାମ କରୁଥିବ ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। After completing the form you should post କରିବ, ତାକୁ ଡେଲିଭର କରାଯିବ କୋଉଠିକି ନା କମାଣ୍ଡାଣ୍ଟକୁ, ହୋମ୍ ଗାର୍ଡ ଅଫ୍ the ଡିଷ୍ଟ୍ରିକ୍ଟର ଯେଉଁ ରହିଲା ସେଠିକି ପୋଷ୍ଟକୁ ପଠେଇବ ବା ତାକୁ ନେଇକି ସେଠି ଜମା କରିକି ଆସିବ ବୋଲି କୁହାଗଲା। We will receive initial dues ଗୁଡ଼ିକ course whether you receive or not ହେଲା। ତା ଭିତରେ ଏଇ ଜିନିଷ ଗୁଡ଼ିକ ଏଠି କୁହାହେଲା। ତାପରେ ଏଠି କୁହାଯାଉଛି ଏଠି ରିକ୍ୱାର କରୁଛି ଏମ୍ପ୍ଲୟର ସୁପରଭାଇଜର ଇସ୍ୟୁ କରିବ ସାର୍ଟିଫିକେଟ୍ ମେନସନ୍ ଗୁଡ଼ିକ above may be pointed out emergency such house such those are referred paragraph ବୋଲି କୁହାହେଲା। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆକୁ ଫିଲ୍ଅପ୍ କରିକି ସେ ଦେବ ବୋଲି କୁହାହେଲା। ତାପରେ ଏଠି ଦେଖ, ସାର୍ଟିଫିକେଟ୍ ଟୁ ବି ସାଇନ୍ କରାଯିବ ଏମ୍ପ୍ଲୟର ବିଷୟରେ। ଯଦି ଆପଣ ପଠାଉଛନ୍ତି ଏମ୍ପ୍ଲୟର ପାଖକୁ ତାହେଲେ ସିଏ ତାର ଏଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଥିବ ତାହେଲେ ନୋ ଅବଜେକ୍ସନ୍। ଯଦି ତୁମେ କେଉଁ ଜାଗାରେ କାମ କରୁଛ, ମାନେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫିସରେ ଅଛି, ତାହେଲେ ସିଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଏଇଟା ଫର୍ମ ଦିଆଯାଇଛି, ଯେଉଁଟାକି ତାଙ୍କ ପାଖକୁ ନେଲେ ସେ ଏଠି ଲେଖିବ ତାଙ୍କ ନାଁ, ଗାଁ, date, address, full address, telephone number ଦେଇକି ଏଠି ସାଇନ୍ କରିକି ଆପଣଙ୍କୁ ସେ ଦେବ ଯେ ମୋର କୌଣସି ଅବଜେକ୍ସନ୍ ନାହିଁ, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଠି ଦେଇଦେଇଛି ବୋଲି କୁହାହେଲା। ତ ବେସିକାଲି ଏଇ ଜିନିଷ ହିଁ ଥିଲା। ତ ଆପଣମାନେ ଦେଖିପାରୁଥିବେ ଫର୍ମଟି ଏଇଭଳିଆ ରହିଛି। ଆପଣମାନେ ଡାଇରେକ୍ଟଲି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଆପଣଙ୍କର ହୋମଗାର୍ଡ଼ ଥିବ ଅଫିସଟି, ହେଡ଼କ୍ୱାର୍ଟର ଥିବ, ତ ସେଠି ଯାଇକି ମଧ୍ୟ ଏ ଫର୍ମକୁ ଆଣିପାରିବେ। ନହେଲେ ଆପଣ ଯଦି ଯେଉଁ ଫର୍ମଟି ଆପଣଙ୍କର ବାହାରିଥିବ ନିଜ ଡିଷ୍ଟ୍ରିକ୍ଟରେ, ତାର ବିଲୋରେ ହିଁ ଏଇ ଯେଉଁ ଫର୍ମର କପିଟି ଦେଇଛି, ତ ଆପଣ ସେଠୁ ବି ମଧ୍ୟ ଯାଇକି ଡାଉନଲୋଡ଼ କରି ତାକୁ ଫିଲ୍ଅପ୍ କରିକି ଆପଣ ଜମା କରିଦେଇପାରିବେ ବୋଲି କୁହାହେଲା। ତ ଗୋଟେ ଛୋଟିଆ ସେସନଟେ ଥିଲା, ଆଶା କରୁଛି ଆପଣଙ୍କୁ କିଛିଟା ମାତ୍ରାରେ ଆଇଡ଼ିଆ ମିଳିଯାଇଥିବ ଏସବୁ ବିଷୟରେ। ତ ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.